अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ଏ ଚାକିରି ଦେଇକି ମୋ ଉପରେ କେତେ ବଡ଼ ଉପକାର କରିଛ, ମୁଁ ଚାହିଁଲେ ବି ତମକୁ ବୁଝେଇ ପାରିବିନି। ସେଥିପାଇଁ ତମକୁ thank you, thank you, thank you so much.
Thank you. ଆମ ଫ୍ରେଣ୍ଡସିପ୍ର ରୁଲ୍ସଟା ବୋଧେ ତମେ ଭୁଲି ଯାଇଛ।
ନାଇଁ ନାଇଁ, ମୁଁ କିଛି ବି ଭୁଲିନି, କିନ୍ତୁ ଏଇ କଥା ପାଇଁ ତମକୁ ସତରେ thank. ଆଚ୍ଛା, ମୋତେ କୁହ ତମକୁ କ'ଣ ଦରକାର? ତମକୁ ଯାହା ବି ଦରକାର ମୁଁ ତମକୁ ଦେବି।
ତମେ ସତ କହୁଛ? ମୁଁ ଯାହା ବି ମାଗିବି ତମେ ଦବ?
ହଁ। ଆରେ ଆଦର୍ଶ, ତମେ ହଉଛ ଏ ସହରରେ ମୋର ପ୍ରଥମ ସାଙ୍ଗ, ଆଉ ତମ ପାଇଁ ତ ମୁଁ ଏତିକି କରି ହିଁ ପାରିବି। ମତେ ବାସ୍ କୁହ ତମକୁ କ'ଣ ଦରକାର।
ନାଇଁ, ମୋର କିଛି ଦରକାର ନାହିଁ।
ଆଦର୍ଶ, ନାଇଁ ନାଇଁ ଚଳିବନି। ହଁ, ତମକୁ କହିବାକୁ ହିଁ ପଡ଼ିବ। ଆଚ୍ଛା ହଉ ଠିକ୍ ଅଛି, ତମେ ଆରାମସେ ଟାଇମ୍ ନିଅ ଆଉ ତାପରେ ମତେ କୁହ, ଠିକ୍ ଅଛି? ଓକେ, ତାହେଲେ ମୁଁ ଏବେ ଆସୁଛି, ବାଏ।
ରେଖା।
ହଁ।
ଯଦି ତମେ କିଛି ଖରାପ ନ ଭାବିବ, ମୁଁ ତମକୁ କିଛି ପଚାରି ପାରିବି?
ହଁ, ପଚାର, ଏଥିରେ ଖରାପ ଭାବିବାର କ'ଣ ଅଛି?
ଆକ୍ଚୁଆଲି ନା ନା, ଯଦି ମୁଁ ରେଖାଙ୍କୁ ପଚାରେ ସେ କିଏ ଥିଲା, ମେ ବି ରେଖା ଖରାପ ଭାବିପାରନ୍ତି। ମୋର ଏଠି ତାଙ୍କୁ ସେ ବିଷୟରେ ପଚାରିବାଟା ଠିକ୍ ହେବନି।
ଆଦର୍ଶ।
ହଁ।
ଏତେ ଭାବୁଛ କ'ଣ? ପଚାର ନା, କ'ଣ ପଚାରିବାର ଥିଲା?
ରେଖା, ସେ ନାଇଁ, ଛାଡ଼ ନା, ମୁଁ ଆଉ କେତେବେଳେ ଫ୍ରି ହେଇକି ତମକୁ ପଚାରିଦେବି। ଆଜି ଏମିତିରେ ବି ଅଫିସରେ ବହୁତ ସାରା କାମ ଅଛି।
ସିଓର?
ହଁ, ସିଓର।
ଓକେ, ତାହେଲେ ମୁଁ ଏବେ ଆସୁଛି, ବାଏ।
ହଁ, ବାଏ।
ପ୍ରଥମ ଦରମାରେ ନାନୀ ପାଇଁ ଯାହା ଆଣିବା କଥା ତ ଆଣିଦେଲି, ଏବେ ବୋଉ ପାଇଁ କ'ଣ ନେବେ? ହାତ ଦେଖାନ୍ତୁ, ଭବିଷ୍ୟତ ଜାଣନ୍ତୁ। ଆପଣ କ'ଣ ସତରେ ହାତ ଦେଖିକି ଭବିଷ୍ୟତ କହିପାରିବେ?
ନିଶ୍ଚୟ, ଟିକେ ହାତ ଦେଖାଇଲ ମା। ତୁମ ହାତ ରେଖା ଦେଖି ଜଣାପଡ଼ୁଛି ଯେ ତୁମ ଜୀବନରେ ବହୁତ କିଛି ବଦଳିବାକୁ ଯାଉଛି। ତୁମର ଭଲ ପାଇବା ଧୀରେ ଧୀରେ ତୁମ ପାଖକୁ ଆସୁଛି। ଏମିତି କହିପାରିବ ଯେ ପ୍ରେମର ବର୍ଷା ହେବାକୁ ଯାଉଛି।
କିନ୍ତୁ ମୋର ତ ଆଗରୁ ଗୋଟେ ବାହାଘର ଭାଙ୍ଗି ଯାଇଛି।
ପୁରୁଣା କଥାକୁ ଭୁଲି ଯାଅ ଝିଅ। କିଛି ଦିନ ଭିତରେ କେହି ଜଣେ ତୁମ ଜୀବନକୁ ସ୍ନେହ ଆଉ ଆଦରରେ ଭରିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।